ଯାଯାବର।
ଜଣେ ସାଧୁ ଓ ତାଙ୍କର ଜଣେ ଚେଲା ଆଶ୍ରମ ପିଣ୍ଡାରେ ବସିଥିବା ବେଳେ ଦେଖିଲେ ଯେ ଗୋଟିଏ କୁକୁର ଜଣେ ଲୋକକୁ କାମୁଡ଼ିବାକୁ ଗୋଡ଼ଉଛି। ସେହି ଲୋକ କୌଣସି ମତେ ନିଜକୁ ରକ୍ଷା କରିପାରିଲା। ପରଦିନ ସେହି ଲୋକ କିଛି ସୁସ୍ୱାଦୁ ଖାଦ୍ୟ ଧରି ସେଠାରେ ପହଞ୍ଚିଲା ଏବଂ ସେହି କୁକୁରଠାରୁ ଟିକିଏ ଦୂରରେ ଥାଇ ତାକୁ ଥୋଇଦେଲା। କୁକୁରଟି ତାହା ଖାଇଲା ଏବଂ ଖୁସିରେ ଲାଞ୍ଜ ହଲାଇଲା। ଲୋକଟି ସେହିଠାରୁ ଚାଲିଗଲା। ଚେଲାଟି ଏହା ଦେଖି ପ୍ରଶଂସା କରି କହିଲା, ଭଲ ଲୋକଟାଏ, ହିଂସ୍ର ଜନ୍ତୁକୁ ବଶ କରି ଜାଣେ। ଲୋକଟି ତାପରେ 2-3 ଦିନ ଧରି ଖାଦ୍ୟ ଆଣି ଥୋଇଲା। ଏବେ କୁକୁରଟି ଭୟ ପୂରାପୂରି କଟିଗଲା ଏବଂ ସେ ପ୍ରଥମେ ଲାଙ୍ଗୁଡ଼ ହଲାଇ ଲୋକଟିର ପାଖକୁ ଆସିବାରେ ଦ୍ୱିଧା କଲା ନାହିଁ। ଚେଲା ସାଧୁଙ୍କୁ କହିଲା, ଦେଖନ୍ତୁ, ପୂରାପୂରି ପୋଷା କରି ପକାଇଲା, କୁକୁରର ହୃଦୟ ଜିଣିଗଲା ଜାଣ। ସାଧୁ କହିଲେ, କେଜାଣି, ନରମାୟା କେବଳ ନାରାୟଣୀକୁ ଜଣା। ପରଦିନ ଲୋକଟି ଖାଦ୍ୟ ଧରି ଆସିଲା। ପଛପଟେ ଭାରି କାଇଦାରେ ଠେଙ୍ଗାଟିଏ ସଜାଇ କରି ରଖିଥିଲା। କୁକୁରଟି ଖାଦ୍ୟ ଦେଖି ଚାଲି ଆସିଲା ଓ ନିର୍ଭୟରେ ଖାଇଲା। ଏବେ ତା ପିଠିରେ ଅତର୍କିତ ଭାବେ ଠେଙ୍ଗାର ପ୍ରଚଣ୍ଡ ପାହାର ଦେଇ ଲୋକଟି କହିଲା, ପା ପାନେ ପା। ଚେଲା କହି ପକାଇଲା, ଆରେ ପାଷାଣ୍ଡଟାଏ ରେ ତୁ। ସାଧୁ କହିଲେ, ବୁଝିଲୁ ବାବୁ, କୁକୁରର ବୁଦ୍ଧି ସଳଖ, ହେଲେ ମଣିଷର ବୁଦ୍ଧି ଏତେ ଗୋଳମାଳିଆ ଯେ ତାକୁ ବୁଝିବା କଷ୍ଟକର।